ଶ୍ରୀ ସତ୍ୟସାଇ ସେବା ସଂଗଠନ ବୌଦ୍ଧ ଆନୁକୂଲ୍ୟରେ ସ୍ଥାନୀୟ ଚାରିଛକ ସ୍ଥିତ କେଦାରେଶ୍ୱରୀ ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରେମ ସଞ୍ଜୀବନୀ ଶୀର୍ଷକ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସଂଗଠନ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର, ପଞ୍ଚାୟତ ସମିତି ହରଭଙ୍ଗା, ସମ୍ମାନିତ ଅତିଥି ତଥା ସ୍ଥାନୀୟ ସରପଞ୍ଚ ରାଜଲକ୍ଷ୍ମୀ ପାତ୍ର ଓ ସଂଗଠନର ଜିଲ୍ଲା ସଭାପତି ଡକ୍ଟର ପ୍ରିୟବ୍ରତ ବେହେରା, ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ମନୋଜ ଭୋକ୍ତା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବଣିକ ସଂଘ, ନେହେରୁ ଯୁବ ସଂଘ, ସ୍ଥାନୀୟ କର୍ମଚାରୀ ଓ ଶ୍ୟାମସୁନ୍ଦରପୁର ସତ୍ୟସାଇ ସେବା ସମିତିର ଯୁବ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ନିଜର ରକ୍ତଦାନ କରିଥିଲେ। ବୌଦ୍ଧ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ମଳୟ ସାହୁ, ଟେକ୍ନିସିଆନ ଦେବଦତ୍ତ କିଷାନ, କାଉନସିଲର ପ୍ରମୋଦ ମହାରଣା ଆଦି ରକ୍ତ ସଂଗ୍ରହ କରିଥିଲେ। ସତ୍ୟସାଇ ବାବାଙ୍କ 96ତମ ଜନ୍ମଦିବସ ଉପଲକ୍ଷେ ଆୟୋଜିତ ଏହି ଶିବିରରେ ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସନ୍ତୋଷ ପାତ୍ର ଶିବିର ପରିଚାଳନା କରିଥିଲେ ଏବଂ ଆବାହକ ବିଜୟ ବଘରା ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।